ଛତରା ବେହିଆ ତୋ ବଡା କାହିଁକି ଡାକିଲୁ ଏତେ ଲୋକ ମଧ୍ୟେ 16 ବୟସ କିପରି ଯିବି ତୋ ପାଶେ?
ଡାକିଲୁ ମତେ? ପାଶେ ବୁଡ଼ି ଯାଉ ତୋ ବୁଦ୍ଧି, ଆହାରେ ବୁଡ଼ି ଯାଉ ତୋ ବୁଦ୍ଧି, ତତେ କିପରି ଗଢ଼ିଛି ବିଧିରେ ବୁଡ଼ି ଯାଉ।
ସାନ୍ତେ, ଆକୁ କିଛି ନ କହିଲାଠୁ ଇଏ ପ୍ରହାର କରୁଛି। ଆ ପାଇଁ ସବୁ ଆଣିଛି, ଦେଖେଇବି ଆଜି।
ଆରେ ଆଣିଛୁ କି?
ସବୁ ଆଣିଛି।
ତାହେଲେ ତାକୁ ଦେଖ ଦେଖ।
ଆଦେ, ଏଇଟା ପାଉଡର।
ପାଉଡର।
ଗୋଟେ ନୁହଁ, ତିନିଟା, ଆହୁରି ଦିଟା ଅଛି।
ଆଉ?
ସାନ୍ତେ, ଏଇଟା କ୍ରିମ।
କ୍ରିମ।
ଏଇଟା ଲଗେଇଲେ କଣ ହବ କହିଲ?
କଣ ହବ?
ଗୋରା ହବ।
ଗୋରା ଗୋରା।
ଦେଖୁନ ପୁରା ଗୋରା ହେଇଯାଇନି।
ମତେ ଯାହା ଲାଗୁଛି, ଏ ଯୋଉ ବାରିପଦା ଆଇଲାଣି ଟ୍ରେନରେ, କାଳୁପଡାରୁ ସବୁ ଗୋଟେଇକି ଆଣିଛି, ଦେଖୁନାହାନ୍ତି ସ୍କ୍ରାଚ ହେଇଯାଇଛି।
ସବୁ ମିଛ, ପୁରା ନୂଆ। ଏଇଟା ହଉଛି ସୁ ସୁ ଶୁଭୁଛି, ଦେଖୁନା ଆଗେ। ଏଇଟା କଣ କହିଲ? ହଁ, ସେଣ୍ଟୁ। ସାନ୍ତେ, ଆଉ ଗୋଟେ ଭଲ ଜିନିଷ ଆଣିଛି।
ଦେଖି ଦେଖି।
ଏଇଟା ହଉଛି ବଡିସି।
ସାନ୍ତେ, ଏ ବାରିପଦା ଲଗେଇଲେ ଯେତେ ଟଙ୍କା ଅଛନ୍ତି ସବୁ ଗୋଡେଇବେ। ବାରିପଦା ଅଧା ବସିଆ।
ଆସ ପ୍ରେମ ଶିଳା ନ କର ତୁଇଲା ଗୁମାନ କରୁଛ କାଇଁ? 9 ଦିନ ହେଲା ବିଦେଶେ ଫେରି।
ତୋ ପ୍ରେମେ ହୋଇଲି ବାଇ ଲୋ ଆଲୋ ନବନାଗରୀ,
ଆଲୋ ଆଲୋ ନବନାଗରୀ, ଅଭିମାନ କରି ଚମ୍ପା ଗୋରୀ ଲୋ ମୋର ନବନାଗରୀ।
ଚାହିଁଲେ ଏ ବାରିପଦା ତ 6 ମାସ ହେଲା ବିଦେଶ ହେଲା। ଇଏ ତ କାଳିଆ ବୁଆଟା କୋଉ ଟୋକିକି ପଟେଇବା ଦିଅ, ମତେ ପ୍ରେମ ଶିଲା ପଡୁଛି। ବାରିପଦା ଆଜି ପ୍ରେମ ଶିଲା ନ ଚଢିଲେ ମୋର ଭାତ ଦିନ ହବନି।
ଦେଖି ଦେଖି।
ହଇରେ ମାଡୁଆ, ତୁ କାଳିଆ ବୁଆ ବିଦେଶେ ରହିଲୁ, ପିଲା ଛୁଆ ତୋର କିପରି ଚଳିବେ?
ତା ପ୍ରେମେ ହୋଇଲୁ ବାଇରେ ଆରେ ତୋ ବୋଡ଼ା ମୁହାଁ, ଆରେ ଆରେ ତୋ ବୋଡ଼ା ମୁହାଁ, ଛି ଛି ମୋ ପାଶରୁ ଯା ଯା ରେ ଆରେ ତୋ ବୋଡ଼ା ମୁହାଁ।
ଗୋଟେ ପାହାର ପକେଇଲା, କିଛି କହିଲି।
ନା ନା।
ଆଉ ଗୋଟେ ପାହାର ପକେଇଲା, କିଛି କହିଲି।
ନା।
ହାଡ଼ ବେଳକୁ ଆଉ ଗୋବର ବାହାର କରି ବାଡେଇ ବାଡେଇ।
ଦେଖି ଦେଖି।
ହଇଲେ ତୋ କଥା କୋଉ ଭଳି କରିଲ ଗାଉ ସାଙ୍ଗରେ।
ବିବା କରିଦେଲା ମତେ ଲୋ ଆଲୋ ଏ ସମୁଦୁରୀ, ଆଲୋ ଆଲୋ ଏ ସମୁଦୁରୀ, ମତେ ଦେଖାଉ କେତେ ଚତୁରୀ ଲୋ ଆଲୋ ଏ ସମୁଦୁରୀ।
ସାନ୍ତେ, ଏ ବାରିପଦା କଥା ଗୁରା ମତେ ଆଉ ଭଲ ଲାଗୁନି।
କାହିଁକି?
ଏ ବାରିପଦା ତ 6 ମାସ ହେଲା ବିଦେଶ ହେଲା। ଏ ବାରିପଦାରେ ମୁଁ କୋଉ ହେସରେ ମୁତିଛି, ମତେ ହେସ ମୁତି।
ଇଏ ମୁତିଛି। ଆର ମନ ପଡୁନି।
ମନ ପଡୁନି, ମନ।
ବଡ ଶଖରେ ଧୋଇ ଧୋଇ ହାଲିଆ।
ସାନ୍ତେ, ଏ ବାରିପଦା ଯୋଉ 6 ମାସ ହେଲା ବିଦେଶ ହେଲା, ଆଉ କୋଉ ଟୋକେଇ ପାଖେ ବସିଥିଲି, ସେଇଠି ମତେ କହୁଛି ମୁଁ ଆ ପାଖେ ଶୋଇଛି ବୋଲି। ଏ ଅଧା ବସିଆର ଆଜି ଜୀବନ ନେଇଛି।
ଦେଖି ଦେଖି।
ହଇରେ ବାରିପଦା ଖଣ୍ଡିଆ ପକୋଡା ମୋ ବାବାକୁ ଦେଉ।
ତୁ ବାପା ଜାଣୁ ଜାଣି
ଅଛି ମୁଇଁ ଭିକ
ମାଗୁଥିଲୁ ବୁଲିରେ ଭାତ ନ ମିଳେ ତତେ, ଆରେ ଭାତ ନ ମିଳେ ତତେ, କେତେ ଚାକର ଦେଖାଉ ମତେ ରେ ଭାତ ନ ମିଳେ ତତେ।
ଇଏ କଣ କହୁଛି, ଆଉ ବୋପା ଡିମାଣ୍ଡରେ ଭାତ ଖାଉଛି।
ସେ ଆଣିଥିଲା ବୋଲି କହୁଛି।
ନୋ ଡିମାଣ୍ଡ।
ନା ନା।
କିଛି ଆଣିନି।
ମୋ ବଡ ଭାଇ କେଞ୍ଚୁକୁ ପଚାରୁନାହାନ୍ତି, ସିଏ ପା ସାକ୍ଷୀ ହେଇଥିଲା। ଏ ବାରିପଦା ସେ ପନ୍ନୁ ସହିତ ଯାଇକି ସେ ଆଇକନିକ ଆଇଡି ଲଗେଇ ଦେଇଛି ବୋଧେ।
କଣ ଲଗେଇଛି?
ମୋ ବାପାଙ୍କୁ 10 ମାଣ ଜମି, 10 ଭରି ସୁନା, 5 ଭରି ରୂପା, ଗାଈ ମଇଁଷି ଶେଳି ସବୁ ଦେଇଛି।
ଏତକ ଦେଇଛି?
ଏ ବାଡ଼ି ସେ ବନୁ ସହିକି ଯାଇଛି, ଠିପି ଗୋଲାଇ ଲଗେଇକି ଯାଇଛି। ଏ ବାଡ଼ି ପଟା ପାଇଁ ଦେବି।
ସବୁ ମିଛ କହୁଛି। ଏ ଯୋଉ ଗତିଆ ପ୍ରଧାନ, ତାକୁ ପଚାରୁନାହାନ୍ତି। ଆଙ୍କ ସହିତ ବୁଲି ବୁଲି ପୁରା ବାର ବୁଲି ହେଇଗଲାଣି। ଆକୁ ଦଉଛି ମାନେ ବାର ବୁଲି ଚଢଉଛି।
ଦେଖି, ଦେଖି।
କହିଲେ ତୁ ଦଣ୍ଡି, ତୁ ଅଣ୍ଡିରା ଚଣ୍ଡି।
ଭାଙ୍ଗିଦେବି ତୋର ଅଣ୍ଟା, ତୋ ପାଶୋଳା ପିଠିରେ ପଡ଼ିବ, ମାରିବି ଠିଆ ଗୋଇଠା ଘରୁ ବାହାର, ଆହା ଘରୁ ବାହାର, ତତେ ଦେବି ମୁଁ ଚାର ପତର ଘରୁ ବାହାର।
ଆରେ ଅର୍ଜୁନ।
ସାନ୍ତେ, କୁହନ୍ତୁ କୁହନ୍ତୁ।
ତମେ ଦୁଇ ଜଣ ଏମିତି କଳି ଲାଗିଥିବ ନା ରାଜଘାଟ ସଫା କଲେ ଠାକୁର ବିରାଜମାନ କରିବେ?
ସାନ୍ତେ, ମୁଁ ତ ମଦୁଆ ଲୋକ। ମଦ ନିଶାରେ ଯାହା କହିଦେଇଛି କହିଦେଇଛି। ଆକୁ ଏବେ ବୁଝେଇ ସୁଝେଇ ଠାକୁରଙ୍କ କାର୍ଯ୍ୟ ଆରମ୍ଭ କରିବାକୁ ପଡିବ।
ହଁ, ବୁଝେଇ ସୁଝେଇ ଠାକୁରଙ୍କ କାର୍ଯ୍ୟ ଆରମ୍ଭ କରିବି।
ହେଲେ ବୁଝେଇଲି।
ହଁ।
ଆଉ ଗୋଡ ହାତ ଧରିବାକୁ ପଡିବ।
ହଁ, ଗୋଡ଼ ତଳେ ପଡ଼ିଯିବୁ, ଧରିବୁ।
ବାହା ପଡିବି।
ହଁ।
ହଁ, ହଉ, ପଡୁଛି। ହଲେ ମାଳତୀ, ଆଡ଼ାଇ। ତୋ ହାତ ଧରୁଛି, ତୋ ଗୋଡ ଧରୁଛି।
ସକାଳ ଆସିକି ସଞ୍ଜକୁ ଯା ଜହ୍ନ ପଡ଼ିଲା।
ସାନ୍ତେ, ଭାଇ, ଇଏ ଖାଲି ଝାଡୁଛି।
ଏ ଧୂଳି ଲାଗିଥିଲା ଯେ ଝାଡ଼ିଦେଲା।
ଖାଲି ଏସି ପବନ।
ହଁ।
ହଉ, ଆକୁ ତାହେଲେ ବୁଝେଇକି ଠାକୁରଙ୍କ କାର୍ଯ୍ୟ ଆରମ୍ଭ ହାଡ଼ି ହାଡ଼ିଆଣୀ ମେଳ ହୋଇ ପୁଣି ଆନନ୍ଦରେ ଚଳିଗଲେ, ଠାକୁରଙ୍କ କାମ କରିଣ ନିର୍ମାଣ ଗୃହକୁ ଗମନ କଲେ।
ଠାକୁରଙ୍କ କାର୍ଯ୍ୟ ଆରମ୍ଭ କରିବୁ। ଯାଇ ସେ କିଶୋର, ଆହାରେ ଯାଇ ସେ କିଶୋର, ଆନନ୍ଦରେ ଚଳିଲେ ଗୃହରେ ଯାଇ ସେ କିଶୋର।
ଆରେ ମାଳତୀ, ଝାଡୁ ଦ, ଝାଡୁ ଦ, ଝାଡୁ କରେ